ଯାଜପୁର ଜିଲ୍ଲାର ବ୍ୟାସନଗର ୱାର୍କଫର ହେଲଥ ପକ୍ଷରୁ ବିଶ୍ୱ ବିଜେତା ଅଲମ୍ପିକ ଖେଳାଳିମାନଙ୍କୁ ବଧାଇ ଜଣାଇବା ଉଦ୍ଦେଶ୍ୟରେ ଏକ ପଦଯାତ୍ରା କରାଯାଇଥିଲା। ପଦଯାତ୍ରୀମାନେ ତିରଙ୍ଗା ପତାକା ଧରି ପାଣିକୋଇଲି ନୋଡାଲ ବିଦ୍ୟାଳୟଠାରୁ ପଦଯାତ୍ରା ଆରମ୍ଭ କରି 10 କିଲୋମିଟର ଚାଲି ଚାଲି ଯାଜପୁର ରୋଡ ଗୋବିନ୍ଦପୁର ଛକଠାରେ ପହଞ୍ଚିଥିଲେ। ଟୋକିଓଠାରେ ଅନୁଷ୍ଠିତ ହୋଇଥିବା ଅଲିମ୍ପିକରେ ଭାରତ ପ୍ରଥମ ଥର ପାଇଁ ଆଥଲେଟିକ୍ସରେ ନୀରଜ ଚୋପ୍ରା ସ୍ୱର୍ଣ୍ଣ ପଦକ ଜିତିବା ସହ ଭାରତ ଅଲିମ୍ପିକରେ ଦୁଇଟି ରୌପ୍ୟ ପଦକ, ଚାରୋଟି ବ୍ରୋଞ୍ଜ ଓ ଗୋଟିଏ ସ୍ୱର୍ଣ୍ଣ ପଦକ ଜିତିବା ଦେଶ ପାଇଁ ଗୌରବ ଆଣିଛନ୍ତି। ଏହି ଖୁସି ବାର୍ତ୍ତାକୁ ସମସ୍ତଙ୍କ ନିକଟରେ ପହଞ୍ଚାଇବା ସହିତ ଜାଗରଣ ସୃଷ୍ଟି କରିବା ଏହି ଯାତ୍ରାର ମୂଳ ଲକ୍ଷ୍ୟ। ଏହି ପଦଯାତ୍ରାକୁ ପବିତ୍ର କୁମାର ମହାନ୍ତି, କିଶୋର ଅଗ୍ରୱାଲ, ସୁନୀଲ ଗୁପ୍ତା, ଜଗତ ମହାନ୍ତି, ବାପି ରାଉତ, ପବନ ଅସୱାଲା, ଅଜୟ ଅଗ୍ରୱାଲ, ୟଶ ଅଗ୍ରୱାଲ ପ୍ରମୁଖ ପରିଚାଳନା କରିଥିଲେ। ଯାଜପୁରରୁ ହରିହର ସ୍ୱାଇଁଙ୍କ ରିପୋର୍ଟ, ସମ ଲାଇଭ୍।